ମୁଁ ତ ଭଲ ଅଛି, କିନ୍ତୁ ସେ ଦୃଶ୍ୟ ଦେଖିଲା ବେଳକୁ ଆଉ କାହାରି ମାନେ ପ୍ୟାସେନ୍ସ ରହିବନି ଆଜ୍ଞା।
ସେ କଥା ଗୁଡ଼ିକ ମନେ ପଡ଼ୁଛି ନା?
ଆଜ୍ଞା, ପୁରା ପିଓରଲି। ଏବେ ବି ମାନେ ବସିକି ଅପଲୋଡ଼ କରୁଥିଲି, ଫଟୋ ପଠାଉଥିଲି। ସକାଳୁ ଆସିଲା ଭିତରେ ଏମ୍ସରେ କେହି ନଥିଲେ, ମୁଁ ଫଟୋ ଗୁଡ଼ିକ ଲିଙ୍କ କରିକି ପଠାଉଥିଲି। ପଠେଇଲା ସେ ଫଟୋ ପଳେଇ ଆସିଲା, ଭୟ ବି ଲାଗୁଥାଏ, କାରଣ ମୁଁ ନିଜର ବି ଗୋଟେ ବଡ଼ ବଡ଼ ସେଟଅପ୍ ଗୁଡ଼ିଏ ଅଛି। ମୁଁ ଯେତେବେଳେ ଅପଲୋଡ଼ କରିକି ଡ୍ରାଇଭ୍ ଲିଙ୍କ କରିକି ପଠାଉଥାଏ, ସେ ଫଟୋ ଗୁଡ଼ିକୁ ଦେଖି ପକେଇଲା ପରେ ପୁଣି ମନ ଭିତରେ ପୁଣି ଗୋଟେ ଅଲଗା, ମାନେ ଫଟୋ ଦେଖିଲା ପରେ ମନ କୁଆଡ଼େ ଗୋଟେ ଅଲଗା ଦୁନିଆକୁ ପଳେଇ ଯାଉଥାଏ। ଫଟୋ ଉଠାଇଲା ବେଳେ ଯେତେବେଳେ ଲେନ୍ସରେ ଫଟୋ ଗୁଡ଼ିକ ନେଉଥାଏ, ଫଟୋ ଗୁଡ଼ିକ ନେଲା ବେଳେ ଯେତେବେଳେ ମୁଁ ଫେସ୍ଟାକୁ ଆଇଡେଣ୍ଟିଫିକେସନ୍ କରିବାକୁ ଜୁମ୍ କରୁଥାଏ ଫେସ୍ ଟିକେ ପର୍ଟିକୁଲାରଲି ଆମର ଏମ୍ସ ଟ୍ୟାଗ୍ ସହିତ, ସେ ସମୟରେ କିନା ତାର ଯେଉଁ ଆଖିର ଦୃଶ୍ୟ, ପାଟିର ଦୃଶ୍ୟ, କିଛି ମାନେ ଯେଉଁ ପ୍ରକାର କଣ୍ଡିସନ୍ ଥାଏ, କାହାର ହାତ ଛିଡ଼ା ହେଇଥାଏ, ସେ ଦୃଶ୍ୟ ଗୁଡ଼ିକ ବହୁତ ହୃଦୟ ବିଦାରକ। ଆଉ ସେ ଯେଉଁ ଜିନିଷ ଦେଖିଲା ବେଳେ ମାନେ ନିଜ ମାନେ ସେଇ ଯେଉଁ ଆଖି ଗୁଡ଼ିକ, ତାଙ୍କର ଯେଉଁ ପାଟି, ସେ ଯେଉଁ ଭୟାନକ ପରିସ୍ଥିତି, କଳା ପଡ଼ି ତ ଯାଇଥାନ୍ତି, ହଁ, କଳା ବି ହେଇଗଲାଣି ବଡ଼ି, ଆଉ ସେଇ ଜିନିଷ ଗୁଡ଼ା ବହୁତ ମାନେ ଭୟାନକ ଭଳିଆ ଲାଗୁଥାଏ। ଏବେ ବି ମୁଁ ଘରେ ବସିଲା ବେଳକୁ ସେ ଫଟୋ ଗୁଡ଼ିକ ମୋ ଆଖି ଆଗରେ ନାଚୁଛି ଆଜ୍ଞା। ସେ ଜଷ୍ଟ ମୁହଁଟାକୁ ବୁଲେଇ ଦେଲେ ସେ ବଡ଼ି ଯେମିତି ମୋତେ ଯେମିତି କହୁଛି, ମାନେ ଫିଲ୍ ହେଉଥାଏ କି ତା ସହିତ ସେ ତ ମରିଗଲାଣି, ମରିଗଲା ପରେ ବି ମୁଁ ତା ସହିତ ଆମେ କିଛି ମାନେ କିଛି ଅଲଗା କିଛି କରିବାକୁ ଯାଉ, ମାନେ ସିଏ ମୋତେ ଦେଖୁଛି କି ଯାହା ତ ହେଇଯାଇଛି ତୁ ପଳା, ମାନେ ଗୋଟେ ଫିଲିଙ୍ଗସ୍ ଯେଉଁଟା, ଅନୁଭୂତି ଯେଉଁଟା। ଆମର ଓଡ଼ିଶାର ଲୋକଟିଏ ସେ ଫଟୋ ଚିହ୍ନଟ କରିକି ଗାଡ଼ି ପାଖକୁ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେ ତାଙ୍କ ସ୍ତ୍ରୀ, ତାଙ୍କ ସହିତ ମନ ମନ କରି ତାଙ୍କ ବାପା କି ଭାଇ 2 ଜଣ ଅଛନ୍ତି। ସେ ଫଟୋ ଦେଖିଲା ପରେ ମୋତେ କହିଲେ, ମା କ'ଣ ହେଲା ମା? ସେଠୁ ମା କହିଲା ବେଳକୁ ସେ ସେଠୁ ମାନେ ତାଙ୍କ ଆଖି ଲୁହ ଛଳ ଛଳ ହେଇ ଆସିଥିଲା। କିନ୍ତୁ ତାପରେ ସେ ମୁଁ ସେଠୁ କହିଲି, ହଁ ମା, ବ୍ୟସ୍ତ ହନା। ହଁ, ମୁଁ ସବୁବେଳେ ଗୋଟେ ଜିନିଷ ତାଙ୍କ ନା, ମାନେ ସେଇ ଲୋକ ଦେହରେ ମୋ ଦେହକୁ ଦେଖିବା, ମୁଁ ମାନେ ମୋର ଘର ଲୋକଙ୍କୁ ଦେଖିବାକୁ ଚେଷ୍ଟା କରିଛି। ତ ସେ ସ୍ତ୍ରୀ ଲୋକଟି କହୁଛି କି ଭଗବାନ ଦୟାରୁ ଇଏ ମୋ ସ୍ୱାମୀ ନ ହେଇଥାଉ ବୋଲି। ମୁଁ 5 ଥର କହୁଛି, ତାଙ୍କ ଘର ଲୋକ କହୁଛନ୍ତି ନା ଏଇଟା ହେଲା ତାଙ୍କ ଡ୍ରେସ୍। ହଁ, ତାଙ୍କ ସ୍ତ୍ରୀ କହୁଛନ୍ତି କି ନାଇଁ ଇଏ ଡ୍ରେସ୍ ଯେ, କିନ୍ତୁ ସେ ପିନ୍ଧିନଥିବ ଯଦି।
ଭୁବନେଶ୍ୱର ଏମ୍ସକୁ ଆସିଥିବା ସମସ୍ତ ଶବଗୁଡ଼ିକର ପ୍ରଥମ ପରିଚୟ ହେଉଛି ତାର କେବଳ ଫଟୋ, ଆଉ ଏ ଫଟୋ ହିଁ ଗୋଟେ ମଣିଷର ପରିଚୟ ଦେଉଛି। ବର୍ତ୍ତମାନ ଏ ଫଟୋକୁ ଦେଖିକି ହିଁ ତାଙ୍କର ପରିବାରଜନ ଆସୁଛନ୍ତି, ଆଉ ତାଙ୍କର ପରିବାରର କିଏ ସଦସ୍ୟ ବୋଲି ସେଇ ଫଟୋରୁ ହିଁ ସେମାନେ ଅନୁସନ୍ଧାନ କରିପାରୁଛନ୍ତି। ଆଉ ରାଜ୍ୟ ସରକାରଙ୍କର ଯେଉଁ ସୂଚନା କେନ୍ଦ୍ର ରହିଛି, ସେଠୁ ବି ଏଇ ଫଟୋ ମାଧ୍ୟମରେ ହିଁ ସମସ୍ତେ ସବୁକିଛି ଜାଣିପାରୁଛନ୍ତି। କିନ୍ତୁ ଏ ଫଟୋ ଉଠାଉଥିବା ଲୋକ କିଏ? ସେ ଫଟୋ ଉଠାଉଥିବା ଲୋକ କେମିତି ସେ ଫଟୋ ଗୁଡ଼ିକ ଉଠାଉଛନ୍ତି? ପୂର୍ବରୁ ଯେତିକି ଲୋକ ଆସିଥିଲେ, ତା ବାଦେ ପୁଣି ବର୍ତ୍ତମାନ ଆହୁରି 39 ଜଣଙ୍କର ମୃତଦେହ ଆସି ପହଞ୍ଚି। ଏବେ ଏ ଯେଉଁ ମୃତଦେହ ଆସି ପହଞ୍ଚି, ଏମାନଙ୍କର କଣ୍ଡିସନ୍ କିଭଳି ଭାବରେ ରହିଛି, ଆଉ ରାତି 1ରେ ଏଇ ଯେଉଁ ଡେଡ଼୍ ବଡ଼ି ପାଖକୁ ଯିବା, କଣ୍ଟେନର ଭିତରେ ଯେତେବେଳେ ଡେଡ଼୍ ବଡ଼ି ଭର୍ତ୍ତି ହେଇକି ରହିବା, ସେ ସମୟରେ ଯାଇକି ଯେଉଁ ଫଟୋ ଉଠାଇବାର ସେ ଅନୁଭୂତିଟା କେମିତି, ସେ ଫଟୋଗ୍ରାଫର ବାବୁଙ୍କଠାରୁ ପଚାରିବା। ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା ନମସ୍କାର, ଆପଣ ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଏଇ ଯେଉଁ ବର୍ତ୍ତମାନ ସମୟର ଏଇ ଯେଉଁ ଟ୍ରାଜେଡ଼ି ସମୟରେ ଲୋକଙ୍କର ଯାଇକି ଫଟୋ ଉଠାଇବା, ଗୋଟେ ଫଟୋ ଉଠାଇବା ଗୋଟେ ପେସା ଥାଇପାରେ, କିନ୍ତୁ ରାତି 1ରେ ଯାଇକି ଗୋଟେ ମାନେ କଣ୍ଟେନର ଭିତରେ କେବଳ ମୃତଦେହ ଭରି ହେଇକି ରହିଥିବା, ଆଉ ସେମାନଙ୍କ ଭିତରୁ ଯାଇକି ତାଙ୍କର ଯେଉଁ ଫଟୋ ଉଠାଇବା ଅନୁଭୂତିଟା କେମିତି?
ମୁଁ ହେଲି ପ୍ରଶନ୍ନ କୁମାର ନାୟକ। କାଲି କିନ୍ତୁ ମୁଁ ପ୍ରଥମେ 120 ବଡ଼ିର ଫଟୋ ଉଠେଇଥିଲି, ଫାଷ୍ଟ ଯେଉଁ ଆସିଥିଲା 120 ପରେ, ସିଏ ବି 120 ପରେ କାଲି ଉଠେଇଛି 39 ଯେଉଁ ଉଠେଇଛି କାଲି, ସେ 39 ଆମ୍ବୁଲାନ୍ସରେ, ଆମର ବିଭିନ୍ନ ହସ୍ପିଟାଲ ଥିଲା, ଆମ୍ବୁଲାନ୍ସ ଯୋଗେ ଆସିକି ପହଞ୍ଚିଥିଲା। ହଁ, ପହଞ୍ଚିଲା ପରେ ସେଥିରେ ସେ ଯେଉଁ ବଡ଼ି ଗୁଡ଼ିକୁ ପ୍ରଥମେ ଯେଉଁ ତାଙ୍କର ଆମର ଯେଉଁ ଗଭର୍ଣ୍ଣମେଣ୍ଟର, କେନ୍ଦ୍ର ସରକାରଙ୍କର ଯେଉଁ ଟ୍ୟାଗିଂ ଗୋଟେ ଥିଲା, ସେଠିରୁ ବାହାନଗାରୁ ସେ ଟ୍ୟାଗିଂ ସହିତ ଦିଆଯାଇଥିଲା। ଆମର ଯେଉଁ ଯେଉଁ ହସ୍ପିଟାଲକୁ ଯାଇଥିଲା, ହଁ, ଯେଉଁ ଯେଉଁ ହସ୍ପିଟାଲକୁ ଯାଇଥିଲା ସେ ହସ୍ପିଟାଲର ଟ୍ୟାଗିଂ ପ୍ଲସ୍ ଏମ୍ସକୁ ଆସିଲା ପରେ ଏମ୍ସର ଆଉ ଗୋଟେ ଏମ୍ସର ଗୋଟେ ଟ୍ୟାଗିଂ କରାଯାଇଥିଲା। ସେ ଟ୍ୟାଗ ତିନିଟା ଟ୍ୟାଗିଂ, ବଡ଼ି ଖୋଲା ହେଲା ଆଗେ ପ୍ରଥମେ ଯେଉଁ ତାଙ୍କ ଟ୍ୟାଗିଂ ଆଉ ଏମ୍ସ ଟ୍ୟାଗିଂ ପକା ହେଇକି ନିଆଗଲା। ତାପରେ ବଡ଼ି ଖୋଲା ହେଲା ପରେ ବଡ଼ି ଉପରେ ରଖିକି ପୁଣି ସେ ଟ୍ୟାଗିଂ ଆଉ ଥରେ ନିଆଯାଇଥିଲା। ତାପରେ ଥାର୍ଡ଼ରେ ତାର ବଡ଼ିର କଣ୍ଡିସନ୍ କ'ଣ ଅଛି, ବଡ଼ିର ଆଇଡେଣ୍ଟିଫିକେସନ୍, ବଡ଼ିର ଫେସ୍ ଆଉ ତାପରେ ବଡ଼ିର ଫେସ୍ଟାକୁ ଦେଖାଯାଇଥିଲା। ଆଉ ଆମର ଏମ୍ସ ଟ୍ୟାଗିଂ ଇଏ ସହିତ ବଡି ଫେସ୍ଟାକୁ ଫଟୋ କ୍ଲୋଜ୍ରେ ନିଆଯାଇଛି। ତାପରେ ବଡି ସହିତ ଫୁଲ୍ ବଡି, ତାପରେ ବଡି ସହିତ ବଡିର କୌଣସି ଲିଙ୍କ ଅଛି କି ନାହିଁ, ମାନେ କୌଣସି କାହାର ତାବିଜ ଜଣଙ୍କର ବାହାରିଛି, ଆଉ ଜଣଙ୍କର ହାତରେ କଡ଼ି ବଳା ବାହାରିଛି, ଆଉ ଆଙ୍ଗୁଠି ମୁଦି ଯେଉଁଟା କୁହାଯାଉଛି ମୁଦି ବି ବାହାରିଛି, ଆଉ ପ୍ଲସ୍ କପଡ଼ା ଲତା ଗୁଡ଼ିକ, ହଁ, କପଡ଼ା ଲତା ଗୁଡ଼ିକ ବାହାରିଛି। ଏସବୁ ମିଶିକି ସେ ଫଟୋ ଗୁଡ଼ିକ ସବୁ ଗୁଡ଼ିକ ନିଆଯାଇଛି ଆଜ୍ଞା। ଆଉ ତାପରେ ସେ ବଡି ଗୁଡ଼ିକୁ ଯେଉଁ ଥଣ୍ଡା ଜାଗା, ଯେଉଁ ଡିପ୍ ଫ୍ରିଜର କୁହାଯାଉଛି, ସେଇଠିକି ବଡି ଗୁଡ଼ିକୁ ମାନେ ଠିକ୍ ମାନେ ଯେମିତି କେଉଁଠି ଭଲ ପ୍ୟାକିଂ କରାହେଇକି ଭଲ ଭାବେ କରିକି ଯେମିତି ଲୋକଟି ଇଏ କରିକି ନେଲା ପରେ ତାର କୌଣସି ଅସୁବିଧା ହେବନି, ସେଇ ଭାବେ ସୁରକ୍ଷିତ କରିକି ରଖାହେଇଛି।
ଆଚ୍ଛା ଆଜ୍ଞା, ସବୁ ସେସବୁ କଥାକୁ ଯିବା ପୂର୍ବରୁ ଗୋଟେ କଥା ପଚାରିବାକୁ ଚାହିଁବି, ବର୍ତ୍ତମାନ ଆପଣ କେମିତି ଅଛନ୍ତି?
ବର୍ତ୍ତମାନ ତ ମୁଁ ଭଲ ଅଛି, କିନ୍ତୁ ସେଇ ଯେଉଁ ଜିନିଷ ଗୁଡ଼ିକ ହେଲା ବହୁତ ଦୁଃଖଦାୟକ ଜିନିଷ ଆଜ୍ଞା। ସେ ଯେଉଁ ଜିନିଷକୁ ଆପଣ ଯଦି ଆକ୍ଚୁଆଲି ପାଖରୁ ଦେଖିବେ, ହଁ, ଗନ୍ଧ ତ ସମସ୍ତଙ୍କୁ ଲାଗିବ ଆଜ୍ଞା, ସମସ୍ତଙ୍କୁ ଲାଗିବ, କିନ୍ତୁ ପାଖରୁ ଦେଖିଲା ପରେ ଯେଉଁ ଚିନ୍ତା କରିବେ ଗୋଟେ ଲୋକଟି ଏତେ ଯେଉଁ 2-3 ଦିନ ହେଇଗଲା କି ଯାହା ବି ହେଲା କି 4-5 ଦିନ ଯାହା ବି ହେଇଗଲା, ଗୋଟେ ଲୋକଟି ଆସିଲେ ସେ ପାଇବ କେମିତି? ମାନେ ସେ ଦେଖିଲେ ଚିହ୍ନିବାଟା ବି କେତେ ଗୁଡ଼ିଏ ବଡି ବି କଷ୍ଟକର ହେଇଯିବ। ବର୍ତ୍ତମାନ ଏଇଭଳିଆ କଣ୍ଡିସନ୍ ବଡ଼ିର ଅଛି। ହଁ, ତଥାପି ଆମର ଏମ୍ସର ମୁଁ ବି ସେଠି ଯେଉଁ ଏମ୍ସର ଫଟୋ ଉଠାଉଥିଲି, ଆମର ସବୁ ସିନିୟର ସାର୍ମାନଙ୍କର ଆଶୀର୍ବାଦରେ ମୁଁ ସେଠି କାମଟି କରୁଛି। ଆଉ ସେଇ ସବୁ ସାର୍ମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦକୁ ମୁଁ ଲକ୍ଷ୍ୟ କରିକି ମୁଁ ତା ଭିତରେ ମୁଁ କାମ କରିଛି। ହଁ, ଆଉ ସେ କାମ ଭିତରେ ମଧ୍ୟ ଫଟୋ ବି ବାହାରିଛି। ହଁ।
ମୁଁ କହିବା କଥା କି ବର୍ତ୍ତମାନ ଆପଣ କେମିତି ଅଛନ୍ତି?
ମୁଁ ତ ଆଜ୍ଞା ମାନେ ମୁଁ ତ ଭଲ ଅଛି, କିନ୍ତୁ ସେ ଦୃଶ୍ୟ ଦେଖିଲା ବେଳକୁ ଆଉ କାହାରି ମାନେ ପ୍ୟାସେନ୍ସ ରହିବନି ଆଜ୍ଞା।
ସେ କଥା ଗୁଡ଼ିକ ମନେ ପଡ଼ୁଛି ନା ପଡ଼ୁନି?
ଆଜ୍ଞା, ପୁରା ପିଓରଲି ଏବେ ବି ମାନେ ବସିକି ଅପଲୋଡ଼ କରୁଥିଲି, ଫଟୋ ପଠାଉଥିଲି। ସକାଳୁ ଆସିଲା ଭିତରେ ଏମ୍ସରେ କେହି ନଥିଲେ, ମୁଁ ଫଟୋ ଗୁଡ଼ିକ ଲିଙ୍କ କରିକି ପଠାଉଥିଲି। ପଠାଇଲା ସେ ଫଟୋ ପଳେଇ ଆସିଲା, ଭୟ ବି ଲାଗୁଥାଏ, କାରଣ ମୁଁ ନିଜର ବି ମୋ ନିଜର ବି ଗୋଟେ ବଡ଼ ବଡ଼ ସେଟଅପ୍ ଗୁଡ଼ିଏ ଅଛି। ମୁଁ ଯେତେବେଳେ ଅପଲୋଡ଼ କରିକି ଡ୍ରାଇଭ୍ ଲିଙ୍କ କରିକି ପଠାଉଥାଏ, ସେ ଫଟୋ ଗୁଡ଼ିକୁ ଦେଖି ପକେଇଲା ପରେ ପୁଣି ମନ ଭିତରେ ପୁଣି ଗୋଟେ ଅଲଗା, ମାନେ ଫଟୋ ଦେଖିଲା ପରେ ମନ କୁଆଡ଼େ ଗୋଟେ ଅଲଗା ଦୁନିଆକୁ ପଳେଇ ଯାଉଥାଏ ସବୁ ସମୟରେ।
ଆଉ ଭୟ ଯେଉଁଟା ରହୁଛି, ଭୟଟା ମାନେ ଗୋଟେ ଲୋକର ଏତେ ବି ବିଭତ୍ସ ଭଳିଆ ମୃତ୍ୟୁ ହେଇପାରେ, ସେଇ ଭୟ ନା ଆଉ କିଛି?
ବିଭତ୍ସ ଯେ ମେନ୍ ଥିଙ୍ଗ କ'ଣ, ଯେତେବେଳେ ଫଟୋ ଉଠାଇଲା ବେଳେ, ଯେତେବେଳେ ମୁଁ ଲେନ୍ସରେ ଫଟୋ ଗୁଡ଼ିକ ନେଉଥାଏ, ଫଟୋ ଗୁଡ଼ିକ ନେଲା ବେଳେ ଯେତେବେଳେ ମୁଁ ଫେସ୍ଟାକୁ ଆଇଡେଣ୍ଟିଫିକେସନ୍ କରିବାକୁ ଜୁମ୍ କରୁଥାଏ ଫେସ୍ ଟିକେ ପର୍ଟିକୁଲାରଲି ଆମର ଏମ୍ସ ଟ୍ୟାଗ୍ ସହିତ, ସେ ସମୟରେ କିନା ତାର ଯେଉଁ ଆଖିର ଦୃଶ୍ୟ, ପାଟିର ଦୃଶ୍ୟ, କିଛି ମାନେ ଯେଉଁ ପ୍ରକାର କଣ୍ଡିସନ୍ ଥାଏ, କାହାର ହାତ ଛିଡ଼ା ହେଇଥାଏ, ସେ ଦୃଶ୍ୟ ଗୁଡ଼ିକ ବହୁତ ହୃଦୟ ବିଦାରକ। ଆଉ ସେ ଯେଉଁ ଜିନିଷ ଦେଖିଲା ବେଳେ ମାନେ ନିଜ ମାନେ ସେଇ ଯେଉଁ ଆଖି ଗୁଡ଼ିକ, ତାଙ୍କର ଯେଉଁ ପାଟି, ସେ ଯେଉଁ ଭୟାନକ ପରିସ୍ଥିତି, କଳା ପଡ଼ି ତ ଯାଇଥାନ୍ତି, ହଁ, କଳା ବି ହେଇଗଲାଣି ବଡ଼ି, ଆଉ ସେଇ ଜିନିଷ ଗୁଡ଼ା ବହୁତ ମାନେ ଭୟାନକ ଭଳିଆ ଲାଗୁଥାଏ। ଏବେ ବି ମୁଁ ଘରେ ବସିଲା ବେଳକୁ ସେ ଫଟୋ ଗୁଡ଼ିକ ମୋ ଆଖି ଆଗରେ ନାଚୁଛି ଆଜ୍ଞା।
ଖାଇଲା ବେଳକୁ ଖାଇପାରୁଛନ୍ତି?
ନାଇଁ, ଖାଇଲା ବେଳକୁ ତ ମୁଁ ତ ଆମକୁ ତ ମଣିଷ ହେଲେ ଖାଇବାକୁ ପଡ଼ିବ। ଖାଇଲା ବେଳେ ବି ମନେ ପଡ଼ୁଛି। ଅବଶ୍ୟ ଖାଇବା ପ୍ରତି ମୋର ଘୃଣା ଭାବ ନାହିଁ, ହଁ, କିନ୍ତୁ ମେନ୍ ହେଉଛି ଯେଉଁ କଷ୍ଟ ଲୋକଙ୍କର, ଗୋଟେ ମୁଁ ଚିନ୍ତା ବି କରୁଛି ଲୋକଟି କେମିତି ମରିଥିବ ସେଠି, କଷ୍ଟ ତ ନିଶ୍ଚୟ। ଆମେ କିନ୍ତୁ ସେ ଯେଉଁ ପାଟି ଚିଲେଇଥିବ, କିନ୍ତୁ ଯେଉଁ ପାଟି ଜିଭ ବି କିଛି ଲୋକଙ୍କର ବାହାରି ଆସିଛି, ମାନେ ସେ ପାଟି ଚିଲେଇ ମୁଁ ଜାଣିପାରୁଛି ପାଟି ଚିଲେଇବା ଅବସ୍ଥାରେ ମରିଛି। ହଁ, ଆଉ ଜିଭ ବାହାରି ଆସିଛି, ତାପରେ ହାତ କାର ମୁଠା ହେଇଯାଇଛି, ମାନେ କଷ୍ଟ ବହୁତ ସେମାନେ ପାଇଥିବେ। ମାନେ ସେ ବି ମାନେ ଯେମିତି ଯିଏ ମରୁଛି ମରୁ, କିନ୍ତୁ କଷ୍ଟ ୱିଦାଉଟ୍ କଷ୍ଟରେ ସମସ୍ତେ ତ ଆମେ ମରିବା ଯେମିତି ହେଲେ, ଯାହା କାହାର କେଉଁଠି କେମିତି ରହିଛି, ଆମେ ଯେମିତି ହେଲେ ମରିବା ଆମେ। କିନ୍ତୁ ଆମେ କଷ୍ଟ ନ ପାଇବା, ଆମେ ସବୁ ସମୟରେ ଚେଷ୍ଟା କରୁଛୁ ଗୋଟେ ଭଲରେ ମରିବା, ଭଲରେ ଇଏ କରିବା ବୋଲି, କିନ୍ତୁ ସେ ମୋତେ ଲାଗୁଛି ବହୁତ କଷ୍ଟ ପାଇକି ସେମାନେ ମରିଛନ୍ତି, ସେଇଟା ବହୁତ ଦୁଃଖ ସେଇ ଜିନିଷ ଆଜ୍ଞା।
ଆଚ୍ଛା ଆଜ୍ଞା, ଗୋଟେ କଥା ଆମେ ଦେଖୁଛେ, ଯେତେବେଳେ ଦେଖିକି ଗୋଟେ ମନକୁ ଡର ଆସୁଛି, ଗୋଟେ ଛନକା ଆସୁଛି, ସେମିତି ଆପଣଙ୍କ ପାଖକୁ ପ୍ରଥମେ ଛନକା ଆସିଥିଲା?
ପ୍ରଥମେ ମୁଁ ଗୋଟେ ବଡି ଯେତେବେଳେ ପ୍ରଥମ ଦିନ ବଡି ଗୋଟେ କରିଥିଲି, ଆମର ମର୍ଚୁରୀର ସେ ବଡି ଥିଲା, ସେ ବଡିଟି ତଳ ମୁହାଁ ହେଇକି ରହିଥିଲା, ଓଲଟା ହେଇକି ଏମିତି ଥିଲା, ପିଠି ତାର ଉପରକୁ ଥିଲା। ହଁ, ମୋତେ ବି ଟିକେ ରାତି ସେତେବେଳେ ପୁରା ଅଲମୋଷ୍ଟ 2ଟା ଖଣ୍ଡ ବାଜିଥାଏ, ଏକ୍ଜାକ୍ଟ କହିପାରୁନି, 2ଟା ଖଣ୍ଡ ଅନୁମାନ କରୁଛି। 2ଟା ବେଳେ ସେ ବଡି ଟିକେ ମୁଁ ପୁରା ନେଇଯାଇଛି, ପୁରା ମାନେ ମୋର ହାଇଟ୍ ସପୋଜ୍ 5 ଫୁଟ ରହିଲା, ମୁଁ ସାଢ଼େ ମାନେ 5 ଫୁଟ ହେଲେ 2.5 ଫୁଟ 3 ଫୁଟ ମୋର ବ୍ୟାଣ୍ଡ ହେଇକି ଫଟୋ ନେଉଛି। ଆମର ଯିଏ ଟେକ୍ନିସିଆନ୍ ଯିଏ ଥିଲେ, ସେ ଫଟୋ ଟିକେ ଦେଖ, ମାନେ ମୁହଁଟାକୁ ବୁଲେଇଲେ, ମୁଁ ନଇଁକି ନେଲା ବେଳକୁ ସେ ଗୋଟିଏ ବଡ଼ିର ମୁଁ ଡରିଥିଲି ଆଜ୍ଞା।
ସେ ଗୋଟିଏ ବଡ଼ିର ତାର ଆଖିର ଯେଉଁ ବିକଟାଳ ରୂପ ଆଉ ଜିଭର ଯେଉଁ ଲାଲ ହେଇକି ରକ୍ତ ବାହାରୁଥାଏ, ଯେଉଁ ବିକଟାଳ ଦୃଶ୍ୟ ଥାଏ, ସେ ଜଷ୍ଟ ମୁହଁଟାକୁ ବୁଲେଇ ଦେଲେ ସେ ବଡ଼ି ଯେମିତି ମୋତେ ଯେମିତି କହୁଛି ମାନେ ଫିଲ୍ ହେଉଥାଏ କି ତା ସହିତ ସେ ତ ମରିଗଲାଣି, ମରିଗଲା ପରେ ବି ମୁଁ ତା ସହିତ ଆମେ କିଛି ମାନେ କିଛି ଅଲଗା କିଛି କରିବାକୁ ଯାଉ, ମାନେ ସିଏ ମୋତେ ଦେଖୁଛି କି ଯାହା ତ ହେଇଯାଇଛି ତୁ ପଳା, ମାନେ ଗୋଟେ ଫିଲିଙ୍ଗସ୍ ଯେଉଁଟା ଅନୁଭୂତି ଯେଉଁଟା ଲାଗୁଥାଏ। କିନ୍ତୁ ସେ ବଡ଼ିଟା ବୁଲେଇଲା ପରେ ବହୁତ ମୁଁ ଚମକି ଯାଇଥିଲି ଦୁଇଥର। ଆଉ ଥାର୍ଡ଼ ଟାଇମ୍ ଯେତେବେଳେ ମୁଁ କ୍ୟାମେରା ଆଣିକି ସବୁ ଫଟୋ ଗୁଡ଼ିକୁ ଦେଖେ, ଉଠେଇ ସାରିଲା ପରେ ଜୁମ୍ କରି ଦେଖେ କ'ଣ ରହିଛି, ସ୍କିନ୍ ଟୋନ୍ କ'ଣ ଅଛି, କ'ଣ ଧରିଛି ଦେଖେ, ଆଉ ମୋତେ ଦେଖିବାକୁ ସାହସ ମୁଁ ରଖିଦେଲି ସେଇଠୁ, ରଖିଦେଇକି ଚୁପକିନା ପଳେଇ ଆସି ଗୋଟେ ଜାଗାରେ ଛିଡ଼ା ହେଇଥିଲି। ହଁ, ଇଏ ଥିଲା ସେଇ ଗୋଟେ ଜାଗାରେ ମୁଁ ଭୟ କରିଥିଲି। ତାପରେ ମୋତେ ଭୟ କିଛି ଲାଗିନି, କିନ୍ତୁ ଘରେ ବସିଲେ ଏକଲେ ବି ଦେଖାହେଲେ ମୋତେ ଦେଖାହେଉଛି ସେ ଫଟୋ ଚିତ୍ର ଗୁଡ଼ିକ ଆଖିରେ ଦେଖାହେଉଛି, ଖାଲି ଏକାଟିଆ ବସିଲା ବେଳେ ବି ସେ ଜିନିଷଟା ଦେଖାଯାଉଛି ଆଜ୍ଞା।
ଅନେକ ଲୋକ ଅଛନ୍ତି ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ସେ ସୋସିଆଲ ସର୍ଭିସ୍ ହୁଅନ୍ତୁ କିମ୍ବା ସେଠିକାର ଯେଉଁ ସୁଇପର ହୁଅନ୍ତୁ, ସିକ୍ୟୁରିଟି ହୁଅନ୍ତୁ, ସେମାନେ ବି ବଡ଼ି ଦେଖୁଛନ୍ତି, ଫଟୋ ଦେଖୁଛନ୍ତି, କିନ୍ତୁ ଫିର୍ ବି ଅନ୍ୟ କୌଣସି କାମ ଭିତରେ ନିଜ ମାନସିକତାଟାକୁ ପରିବର୍ତ୍ତନ କରିପାରୁଛନ୍ତି। କିନ୍ତୁ ଆପଣ ତ ନିଜେ ପୁରା ପାଖରୁ ଦେଖିଛନ୍ତି, ତାପରେ ମାନସିକତାକୁ କେମିତି ପରିବର୍ତ୍ତନ କରିବା ପାଇଁ କ'ଣ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ସବୁ ଜିନିଷ ରହିଛି କ'ଣ ନା ଦିନେ ନହେଲେ 5 ଦିନ ପରେ ଭୁଲି। ଆଜି ବି ଏ ଯେଉଁ ଆକ୍ସିଡେଣ୍ଟ ହେଇଛି ଆଜି ସମସ୍ତେ ମନେ ରଖିଛନ୍ତି, କିନ୍ତୁ 5 ଦିନ କି 10 ଦିନ 15 ଦିନ ପରେ ଗ୍ରାଜୁଆଲି ସେମାନେ ଧୀରେ ଧୀରେ ଭୁଲିଯିବେ। ହଁ, କିନ୍ତୁ ମୁଁ ମୋ ଦେଖିବା ଭିତରେ ଆମର ସମସ୍ତେ, ଆମର ଡାଇରେକ୍ଟର ସାର୍ଙ୍କଠାରୁ ନେଇକି ଆମର ତଳ ଯେଉଁ ସଫେଇ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଉ ସମସ୍ତଙ୍କର ପ୍ରଚେଷ୍ଟା ରହିଛି, ଚେଷ୍ଟା ରହିଛି କି ସମସ୍ତେ କେମିତି ଭଲରେ ପାରନ୍ତୁ। କାଲି ମୁଁ ଫିଲ୍ କରିଛି ସାର୍ ରାତି 1ଟାରେ ମୋର ଡାଇରେକ୍ଟର ସାର୍ଙ୍କର ଲକ୍ଷ୍ୟ ଅଛି, ସାର୍ ବୁଲିକି ଦେଖୁଥାନ୍ତି କ'ଣ କେମିତି ହେଲା କ'ଣ ହେଲା। ମୁଁ ପାଖକୁ ତ ଆମେ ଯାଇପାରିବୁନି, ତଥାପି ମୁଁ ଦେଖୁଥାଏ, ସେମାନେ ସେ ଜାଣିଲେ କି ସାର୍ ଭେରିଫିକେସନ୍ କରୁଛନ୍ତି କ'ଣ ହେଲା କି କ'ଣ ନାହିଁ କ'ଣ ହେଲା। ହଁ, ତାପରେ ଆଉ ଗୋଟେ ପଏଣ୍ଟ କ'ଣ ପଚାରିଥିଲେ ମୋତେ, ଯେଉଁ ମୋତେ ପଚାରିଲେ ବର୍ତ୍ତମାନ ଯେଉଁ, ହଁ, ମନରୁ ଦେଖନ୍ତୁ, ମୁଁ ବର୍ତ୍ତମାନ ପଳେଇ ଆସିଛି ଘର ପାଖକୁ। ଘର ପାଖକୁ ପଳେଇ ଆସିଛି ମାନେ ସେ ଯେଉଁ ଶୋକାକୁଳ ପରିସ୍ଥିତି, ଶୋକାକୁଳ ପରିସ୍ଥିତି କ'ଣ କି ନା ସେଠି ଯେଉଁ ଗୋଟେ ସ୍ତ୍ରୀ ଲୋକଟି କାନ୍ଦୁଛି, ଗୋଟେ ଛୁଆଟି କାନ୍ଦୁଛି, ଗୋଟେ ମାନେ ବାପା କାନ୍ଦୁଛି, ଗୋଟେ ଇଏ କାନ୍ଦୁଛି, ସବୁ ଯେଉଁ କନ୍ଦା କଟା, ସିଏ ଯେଉଁ ପରିବେଶ ରହିଲେ ଆପଣ ଯାହା ବି ହେଲେ ଯଦି ଆପଣ ଠିକ୍ ମାନେ ମଣିଷ ତ ଇଏ ଥିବ, ସେଠି ଆପଣ ଧୈର୍ଯ୍ୟ ଧରିବା କଷ୍ଟକର ହେବ। ମାନେ ଆମେ ତ ଧୈର୍ଯ୍ୟ ତ ଧରିବା ଯେହେତୁ କାମ କରୁଛନ୍ତି, କିନ୍ତୁ ଯାହା ବି ହେଲେ ଆମେ ମୁହଁ ବୁଲେଇକି ଲୁଚେଇଲେ ବି ଆମ ଆଖିରୁ ପାଣି ଚାଲି ଆସିବ। ହଁ, ଆଉ ଘର ପାଖରୁ ଯେହେତୁ ଏଇ କିଛି ଦିନ ଦୂରେଇଲେ ଗ୍ରାଜୁଆଲି ମନରୁ ଧୀରେ ଧୀରେ ଲିଭିଯିବ ଜିନିଷଟା, ନିଶ୍ଚୟ ଲିଭିବ। କିନ୍ତୁ ବର୍ତ୍ତମାନ ଯେଉଁ କରେଣ୍ଟ ପରିସ୍ଥିତି ଯେଉଁ ବର୍ତ୍ତମାନ ରହିଛି ସେଇଟା ବହୁତ ଶୋକାକୁଳ ପରିସ୍ଥିତି। ଆଉ ସେ ଜାଗାରେ ରହିଲେ ଆପଣ ବି ସେ ଯେଉଁ ଲୋକର ଗହଳି, କିଛି ଲୋକ ବସିଥିବେ, ଶବ ଚିହ୍ନଟ କରିପାରୁନଥିବେ, ଆଉ ଶବ ଚିହ୍ନଟ କରି ଖୋଜୁଥିବେ, ଏ କରୁଥିବେ, ଖାଇନଥିବେ, କିଏ କାହା ମନରେ କଷ୍ଟ ଥିବ। କାଲି ସେମିତି ବି ହେଇଛି, ଗୋଟେ ସ୍ତ୍ରୀ ଲୋକଟିର, ଆମର ଓଡ଼ିଶାର ଲୋକଟିଏ, ସେ ଫଟୋ ଚିହ୍ନଟ କରିକି ଗାଡ଼ି ପାଖକୁ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେ ତାଙ୍କ ସ୍ତ୍ରୀ, ତାଙ୍କ ସହିତ ମନ ମନ କରି ତାଙ୍କ ବାପା କି ଭାଇ 2 ଜଣ ଅଛନ୍ତି। ସେ ଫଟୋ ଦେଖିଲା ପରେ ମୋତେ କହିଲେ, ମା କ'ଣ ହେଲା ମା? ସେଠୁ ମା କହିଲା ବେଳକୁ ସେ ସେଠୁ ମାନେ ତାଙ୍କ ଆଖି ଲୁହ ଛଳ ଛଳ ହେଇ ଆସିଥିଲା। କିନ୍ତୁ ତାପରେ ସେ ମୁଁ ସେଠୁ ମୁଁ କହିଲି, ହଁ ମା ବ୍ୟସ୍ତ ହନା। ହଁ, ମୁଁ ସବୁବେଳେ ଗୋଟେ ଜିନିଷ ତାଙ୍କ ନା ମାନେ ସେଇ ଲୋକ ଦେହରେ ମୋ ଦେହକୁ ଦେଖିବା, ମୁଁ ମାନେ ମୋର ଘର ଲୋକଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରିଛି। ତାପରେ ସେ ଯେଉଁ ସେଇ ସମୟରେ ସେ କ'ଣ ହେଇଛି କି ମୁଁ କ୍ୟାମେରାରୁ ଫଟୋ କାଢ଼ିଲି। କ୍ୟାମେରାରୁ ଫଟୋ କାଢ଼ିକି ମୁଁ ସେ ଡ୍ରେସ୍ଟାକୁ ତାଙ୍କୁ ଆଇଡେଣ୍ଟିଫିକେସନ୍, ଗୋଟେ ଗ୍ରୀନ୍ ମାନେ ଗ୍ରାସ୍ ଘାସ ରଙ୍ଗର ନେଳିଆ କଲର୍ର ଗୋଟେ ଟି ସାର୍ଟ ଥିଲା, ଗାର ଗାର ପଡ଼ିଥିଲା। ତ ସେଇ ସମୟରେ କିନା ସିଏ ମାନେ ସିଏ ମୁଁ ଅନୁମାନ କରିଥାଏ ସେ ସ୍ତ୍ରୀ ଲୋକଟି କହୁଛି କି ଭଗବାନ ଦୟାରୁ ଇଏ ମୋ ସ୍ୱାମୀ ନ ହେଇଥାଉ ବୋଲି। ମୁଁ 5 ଥର କହୁଛି, ତାଙ୍କ ଘର ଲୋକ କହୁଛନ୍ତି ନା ଏଇଟା ହେଲା ତାଙ୍କ ଡ୍ରେସ୍। ହଁ, ତାଙ୍କ ସ୍ତ୍ରୀ କହୁଛନ୍ତି କି ନାଇଁ ଇଏ ଡ୍ରେସ୍ ଯେ କିନ୍ତୁ ସେ ପିନ୍ଧିନଥିବେ ଯଦି, ମୁଁ ଭାବୁଛି ହୁଏତ ସେ ତାଙ୍କ ମନକୁ ବୁଝାଉଥିବେ କି ନା ଇଏ ମୋ ସ୍ୱାମୀ ନ ହେଇଥାଉ କି ମୁଁ ନ ମରିଥାନ୍ତୁ କି କେଉଁଠି ମିଳିଯାଆନ୍ତୁ ଫଲେ। କିନ୍ତୁ ସେ ତା ସହିତ ସେ ମାନେ ଗୋଟେ ସ୍ତ୍ରୀ ଲୋକଟି ମାନେ 5-7 ଫୁଟ ଯେଉଁ କଣ୍ଟେନର ହାଇଟ୍ ଚଢ଼ିକି ସେ ନିଜେ ଗଲେ ଆଉଥରେ ବଡ଼ିକି ଦେଖିବା ପାଇଁ। ବଡ଼ିକି ଦେଖିକି ଓହ୍ଲେଇ ସାରିଲା ପରେ ସେ କାନ୍ଦ ବୋବାଳିର ସେ ଫାଟି ପଡ଼ିଲେ, କିନ୍ତୁ କହୁଥାନ୍ତି ମୋତେ କାହିଁକି ସେଠି ବାହା କଲ ବୋଲି। ସେଇଠୁ ମୁଁ ଜାଣୁଥାଏ କି ତାଙ୍କର ବାପା କି ଭାଇ ନିଶ୍ଚୟ ଗୋଟେ କେହି ହେଇଥିବେ କି ଯାହାକୁ ସେ କହିପାରୁଛନ୍ତି କି ମାନେ କାହିଁକି ମୋତେ ସେ ବାହା କଲ ବୋଲି। ଏଇସବୁ ଜିନିଷଟା ଯେଉଁ ଦେଖିଲା ପରେ ଆପଣମାନେ ହଁ ଆଉ ମାନଙ୍କର ସିଏ ପରିସ୍ଥିତି ସମସ୍ତଙ୍କୁ ତ ମାନେ ଆମେ ଦେଖୁଛନ୍ତି, କିନ୍ତୁ ସେ ଏଇ ଯେଉଁ ଜିନିଷ ମାନେ ପାଖରୁ ଯଦି ଆପଣ ଫିଲ୍ କରିବେ ଥରେ ବସିବେ, ହଁ ନିଶ୍ଚୟ ଆପଣଙ୍କୁ କଷ୍ଟ ଲାଗିବ। ଆପଣ ସାମ୍ନାରେ ବି ନହେଲେ ଆପଣ ନିଶ୍ଚୟ ଆଖିରୁ ଲୁହ ଆସିବ କି ଆପଣ ଯଦି ବସିକି ଏକାନ୍ତରେ ଫିଲ୍ କରିବେ, ସବୁ ମାନେ ସବୁ ଜିନିଷକୁ ଦୂରେଇବାକୁ ଚେଷ୍ଟା କରିବେ। ମାନେ ମୋର କହିବା କଥା କ'ଣ କି ନା କି ବହୁତ କିଛି ଆପଣଙ୍କୁ ମାନେ ଆକ୍ଚୁଆଲି ମୁଁ ସେଇଟା କହିପାରୁନି, କିନ୍ତୁ ବହୁତ କିଛି କଷ୍ଟ ଅନୁଭବ ହେବ ଆମର ଭିତରେ।
ଆଜ୍ଞା, ଗୋଟେ ହେଉଛି କି ସେଠି ସେଇ ଯେଉଁ ପରିବେଶ ଭିତରେ ଯିଏ ବି ଯାଇକି ପହଞ୍ଚନ୍ତି, ଗୋଟେ ସ୍ମେଲ୍ ରହୁଛି, କାରଣ ଗୋଟେ ମଣିଷ ମରିଯିବା ପରେ 4-5 ଦିନ ହେଲା ପରେ ବଡି ପଚି ସଢ଼ି ଯାଉଛି। ସେ ଯେଉଁ ସ୍ମେଲ୍ ହେଉଛି, ସେ ପାଖାପାଖିର ପରିବେଶ ଯେଉଁଭଳି ଭାବରେ ଗନ୍ଧ ହେଉଛି, ବଡି ପାଖରେ ଆପଣ ଠିଆ ହେଇଛନ୍ତି, ସେ ଗନ୍ଧ ନିହାତି ଭାବରେ ଗୋଟେ ଦେହରେ ରହିଯାଏ, ଗୋଟେ ନାକରୁ ପଶିଯାଏ, ବାହାର ଦେହ ଭିତରେ ପଶିକି ରହିଯାଇଥାଏ, ଆଉ ଏଇଟା ବହୁତ ସମୟ ଯାଏଁ ରହିଯାଏ। ଆପଣ ଯେହେତୁ ଦୀର୍ଘ ସମୟ ଧରିକି ସେଇ ବଡି ପାଖରେ ରହିଛନ୍ତି ଆଉ ଫଟୋ ଉଠେଇଛନ୍ତି, ତେଣୁକରି ସେଇ ଜିନିଷଟା ଆପଣଙ୍କୁ କେତେ ଦୂର ଯାଏଁ ରଖିଛି?
ଏଇଟାକୁ ପୁରା ନିରାଟ ସତ କଥା କହିଛନ୍ତି। ପ୍ରଥମେ ଯେତେବେଳେ ଆମ୍ବୁଲାନ୍ସରୁ ଡୋର୍ଟେ ଖୋଲା ହୁଏ, ମୁଁ ପାଖରେ ଛିଡ଼ା ହେଇଥାଏ। ଆମ୍ବୁଲାନ୍ସ ଡୋର୍ ଖୋଲା ବେଳେ ସେ ଆମ୍ବୁଲାନ୍ସ ଭିତରେ ଯେଉଁ ଗ୍ୟାସ୍ଟା ପୁରା କମ୍ପାକ୍ଟ ହେଇ ରହିଥିବ, ସେ ଆସିକି ପ୍ରଥମେ ବାଜିଥାଏ। ମୋ ଉପରେ ଖାଲି ନୁହେଁ, ମୋ ସହିତ ଆମର ଯେଉଁ ଜୁନିୟର ସିନିୟର ଡକ୍ଟର ଆଉ ପ୍ରଫେସର ମାନେ ବି ବହୁତ ଇଏ କରିଛନ୍ତି, ସେମାନଙ୍କ ଉପରେ ମଧ୍ୟ ବାଜିଛି। ହଁ, ଆଉ ତାପରେ ଦ୍ୱିତୀୟରେ ସିଏ ଗନ୍ଧ ବି ବହୁତ ହେଇଛି। ମୁଁ ମୁହଁ ବୁଲେଇଛି, ନହେଲେ ଦୌଡ଼ି ଅତି ସହି ନପାରିଛି, ଦୌଡ଼ିକି ପଳେଇଯାଇଛି। ପୁଣି ଟିକେ ସମୟ ପରେ ନିଶ୍ୱାସ ପ୍ରଶ୍ୱାସ ନେଇକି ପୁଣି ଆସିଛି ସେ ଜାଗାକୁ ସାଙ୍ଗେ ସାଙ୍ଗେ, ମାନେ କିଛି ସେକେଣ୍ଡ ଭିତରେ। ତାପରେ ଯେତେବେଳେ ବଡ଼ିର ପ୍ୟାକେଟଟା ଖୋଲା ହେଇଛି, ତା ଭିତରୁ କିଛି ମାଛି ବାହାରିଛନ୍ତି, ଯେଉଁ ମାଛିକି ଭୟ ଲାଗେ, ସେ ମାଛି ବଡ଼ି ଦେହରେ ବସିକି ମୋ ଦେହରେ ବସିବ। କାଲି ମଧ୍ୟ ମୁଁ ଗୋଟେ ଚଷମା ୟୁଜ୍ କରିଥିଲି, ଯେଉଁ ଆଖିରେ ଆସିକି ବସିଲେ ବୋଲି। ତାପରେ ସିଏ ଗନ୍ଧ ବି ବାଜିଛି। ଆଉ ତାପରେ ଦ୍ୱିତୀୟରେ ଯେତେବେଳେ ପୁରା ପାଖରୁ ଯାଇକି ଫଟୋ ନେଲା ବେଳକୁ ସେ ନା ମାନେ କେତେ ଗୁଡ଼ିଏ ବଡ଼ି ଅସହ୍ୟ କରିଦିଏ। କେତେ ଗୁଡ଼ିଏ ବଡ଼ି ଅଛି ତା ଭିତରେ ବହୁତ ଅସହ୍ୟ କରିଦିଏ। କିନ୍ତୁ ସେ କ'ଣ କରିବ, ଆମକୁ ତ ନେବାକୁ ପଡ଼ିବ ନା, ଲୋକଙ୍କ ପାଖରେ ପହଞ୍ଚିବାକୁ, ତାଙ୍କ ସମ୍ପର୍କରେ ଆମ ଫଟୋ ପହଞ୍ଚିଲେ ସେମାନେ କେମିତି ଠିକ୍ ରୂପେ ନେବେ, ଏଇ ମନକୁ ଚିନ୍ତା କରି ଆଉ ଠାକୁରଙ୍କ ଆଶୀର୍ବାଦ ରହିଛି, ନହେଲେ ଏଇ ସିଏ ଜାଗାରେ ଛିଡ଼ା ହେଇକି ଦେଖନ୍ତୁ। ଆଉ ଗୋଟେ ବି ଜିନିଷ ଅଛି, ଏଇଟା ତ କହିବା କଥା ନୁହେଁ। ଆଉ ବି ଯେଉଁ ଆମର ଲୋକମାନେ ମଦ ପିଉଛନ୍ତି, ମଦ ପିଇବା କଥା ନୁହେଁ। ଆମ ମଦ ଉପରେ ଲେଖା ହେଉଛି ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, କିନ୍ତୁ ଲୋକ ମଦ ପିଉଛନ୍ତି। ଆଉ କିଛି ଲୋକ ମଧ୍ୟ ଅଛନ୍ତି ଏ କାମ ମଦ ନ ପିଇଲେ କରିପାରନ୍ତି ନାହିଁ। ଏଇଟା ବି ଆପଣ ମାନେ ଏଇଟା ନନ୍ ଅଫିସିଆଲ ମୁଁ କହୁଛି, ଏଟାକୁ ମାନେ କେହି ଏଟାକୁ ନେବେନି। ଯଦି କିଛି ମୁଁ ଭୁଲ କହୁଥାଏ ମୋତେ କ୍ଷମା କରିଦେବେ ଆଜ୍ଞା। ହଁ, କିନ୍ତୁ ଏଇ ଯେଉଁ ଜିନିଷର ଏଇ ୟାକୁ ନେଇକି ବେସ୍ କରିଛନ୍ତି, କିନ୍ତୁ ମୁଁ ତ ସେ ମଦ ପିଏ ନାହିଁ କି କିଛି ନାହିଁ, ଏସବୁ ଜିନିଷ ନାହିଁ, କିନ୍ତୁ ତାକୁ ଠାକୁରଙ୍କର ଆଶୀର୍ବାଦ ଅଛି। ଯେଉଁ ଠାକୁରଙ୍କ ଆଶୀର୍ବାଦରୁ ମୁଁ ସେଠି ଛିଡ଼ା ହେଇପାରିଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଛିଡ଼ା ହେଇଛି। ଆଉ ସେଇ ଆଶୀର୍ବାଦରୁ ହିଁ ମୁଁ ସେଠି ମାନେ ଏଇ ଯେଉଁ ସ୍ମେଲ୍ ରହେ, ମୁଁ ବି ଆଜି ଖାଇ ବସିଲା ବେଳେ ମୋତେ ଲାଗୁଥାଏ ଯେମିତି ସେ କି ବାଟରେ ଆସୁଥିଲା ବେଳେ ସେ ସ୍ମେଲ୍ଟା ମୋତେ ଲାଗୁଥାଏ କି ମୋ ଚତୁଃପାର୍ଶ୍ୱରେ ସେଇ ସ୍ମେଲ୍ଟା ଚାଲିଛି କି ସେ ଜାଗାରେ ଅଛି କି, ଏଇଭଳିଆ ଫିଲିଂ ଅଛି। ଖାଇ ବସିଲା ବେଳେ ବି ମୋତେ ବି ସେଇ ଯେଉଁ ଶବ ଗୁଡ଼ିକର ଯେଉଁ ଗଳିତ କିଛି ଜାଗାରେ ଯେଉଁ ପଚି ଯାଇଥିବ କି ହାତ କାହାର ଛିଣ୍ଡି ଯାଇଛି କ'ଣ ହେଇଛି, ସେଗୁଡ଼ିକ ଆଖି ଆଗରେ ନାଚି ଉଠେ। କିନ୍ତୁ ମୋତେ ତ ଖାଇବାକୁ ପଡ଼ିବ, ମୋତେ ତ ବଞ୍ଚିବାକୁ ପଡ଼ିବ। ଇଭିନ୍ ଯେଉଁ ଲୋକ ବି ଚାଲିଗଲେ ତାଙ୍କ ଘର ଲୋକ ବି ତ ଖାଇ ପିଇକି ବଞ୍ଚିବେ ନା, ନ ବଞ୍ଚିଲେ ଆଗକୁ ବଢ଼ିବେ କେମିତି? ଯିଏ ତ ଗଲେ ଗଲେ। ହଁ, ସେ ମନେକରି ମୁଁ ଖାଇଛି ଆଉ ଲକ୍ଷ୍ୟ ରହିଛି, କିନ୍ତୁ ସେ ଯେଉଁ ଗନ୍ଧଟି କିନ୍ତୁ ରହୁଛି, ଏ ସହିତ କିଛି ଦିନ ରହିବ ମୁଁ ଯାହା ଅନୁମାନ କରୁଛି, ସେ ଯେଉଁ ବାସ୍ନାଟା ରହୁଛି।
ବର୍ତ୍ତମାନ ଯେଉଁ ବଡି ଗୁଡ଼ିକ ଆସିକି ପହଞ୍ଚିଛି, ଯେଉଁ 39ଟି ବଡି କାଲି ରାତିରେ ଆସିକି ପହଞ୍ଚି, ସେ ବଡି ଗୁଡ଼ିକର କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ତ ଆଜ୍ଞା ଆପଣ ତ ଜାଣିଥିବେ, ଶବ ତ ଯେତେ ଯାହା କଲେ ବି ଯେଉଁଟାକି ଆମର ମୋର ଯେତିକି ଏକ୍ସପିରିଏନ୍ସ ଭିତରେ ମାନେ ଯେଉଁଟାକି ଆମର ପିଲାଙ୍କ ପାଠ ପଢ଼ିବା ପାଇଁ ଲାଗୁଛି, ସେଇଟା ପୁରା 100% ପ୍ରୋସିଜିଓର ଅନୁସାରେ ରହୁଛି, ସେ ବଡ଼ି ଗୁଡ଼ିକ କିଛି ହେଉନାହିଁ। କିନ୍ତୁ ଇଏ ଶବ ଯେତେ ଯାହା କଲେ କି ଯେଉଁ ପକା ଉଠା ଟେକା ଟେକି ଯାହା ରହୁଛି, ସବୁଠି ଖରାପ ଅବସ୍ଥାକୁ ଆସୁଛି। ଆଉ ପ୍ରପର୍ ୱେରେ ଟ୍ରିଟମେଣ୍ଟ ବି କେଉଁଠି ହୋଇପାରୁଥିବ, କେଉଁଠି ହେଇପାରୁନଥିବ। ସପୋଜ୍ ଗୋଟେ ବଡ଼ିର କିଛି ନାହିଁ, ସେ ତାକୁ କେଉଁ ଜାଗା ଟ୍ରିଟମେଣ୍ଟ କରିବେ? ସେ ତ ଯାହା ବି ଗଳିତ ହେବ। ହଁ, ଆଉ ଆମେ ବଡ଼ିର ଗୋଟେ ବି ଥାଏ ଲିମିଟ୍ ଡ୍ୟୁରେସନ୍ ଥାଏ, ମାନେ ଆମର ଯେଉଁମାନେ ଏଇ ବିଷୟରେ ପାଠ ପଢ଼ିଛନ୍ତି କି ଯେଉଁମାନେ ଯାହା ସେ କହିପାରିବେ, ମୁଁ ତ ସେ ବିଷୟରେ କହିପାରିବିନି। କିନ୍ତୁ ସେ ଯେଉଁ ସବୁ ଗୁଡ଼ିକ ଅଲମୋଷ୍ଟ ଭଲ ଥାଏ, କିଛି ମଧ୍ୟ ପୋକ ହୋଇଯାଇଥାଏ, ଖରାପ ହେଇ ଆସିଥାଏ।
ବର୍ତ୍ତମାନ ଏଇ ଯେଉଁ ବଡି ଆସିଛି, ତା ଭିତରୁ କିଛି ପୋକ ହେଇଯାଇଛି?
ହଁ, ଗୋଟେ ବଡ଼ିର ପୋକ ହେଇଯାଇଥିଲା, ଗୋଟେ ବଡ଼ିର ମୁଣ୍ଡ ବି ନଥିଲା, ଆଉ କିଛି ବଡ଼ିର ମୁଣ୍ଡ ଫାଟି ଯାଇଥିଲା। ଆଉ ଗୋଟେ ଛୋଟ ମାନେ 15 ବର୍ଷର ଗୋଟେ ପିଲାଟି ଥିଲା, ଯିଏକି ମୋତେ ଲାଗୁଥାଏ ସେ ହସ୍ପିଟାଲ ଟ୍ରିଟମେଣ୍ଟ ଅବସ୍ଥାରେ ମରିଯାଇଛି, ତା ହାତରେ କ୍ୟାନୋଲା ଥିଲା, ମୁଁ ସେଇଟା ଦେଖିଛି। ହଁ, ଆଉ ସେଇଟା ବି ମୁଁ ଫଟୋ ନେଇଥିଲି, କାହିଁକିନା ମୁଁ ଜାଣେ କି ସେ ଜାଣନ୍ତୁ କି ଯଦି ହସ୍ପିଟାଲରୁ କିଛି ଖବର ପାଇବେ ଏଇ ବଡ଼ିଟା କେଉଁଠିକି ଯାଇଛି, ସେ ଜାଣିପାରିବେ। ଏଇଭଳି ଅବସ୍ଥାର ଆଉ ବଢ଼ିଆ। ତାପରେ ଆମର ଏମ୍ସରେ ବି ବହୁତ ପ୍ରକାର ମୁଁ ବି ଯାହା ଦେଖୁଥିଲି କି ଇଏ କରୁଥିଲି, ଫଟୋ ଉଠାଇଲା ପରେ ବଡ଼ି ଦେହରେ ବହୁତ ପ୍ରକାର କେମିକାଲ ଦିଆହେଉଛି କି ଯେଉଁ ସେଠୁ ଯେଉଁ ଆସିକି ଏଠୁ ଯେଉଁଠି ଯିବ କିନ୍ତୁ ବଡ଼ି ଖରାପ ନ ହେବ, ଯେତିକି ଯାହା ଖରାପ ହୁଏ ସେଠୁ ଆଉ ଖରାପ ହେବନି, ସେ ସେଇଠୁ ରହିବ। ଆଉ ବି ବହୁତ ପ୍ରକାର ବହୁତ ଭଲ ବନ୍ଦୋବସ୍ତ କରାଯାଇଛି ଏମ୍ସରେ। ମୁଁ ଯେଉଁ ଦେଖିଲି କି ଥଣ୍ଡା ଜାଗାରେ ଆମର ଡିପ୍ ଫ୍ରିଜର ଯେଉଁ ବହୁତ ବଢ଼ିଆ ବଢ଼ିଆ ଜିନିଷ କରାହେଇଛି, ହଁ, କରିକି ତାଙ୍କୁ ରଖାହେଇଛି। ତାପରେ ମୋର ବି ରିକ୍ୱେଷ୍ଟ ଆଜ୍ଞା, ସମସ୍ତେ କେମିତି ଠାକୁରଙ୍କ ଦୟାରୁ ବଡ଼ି ପାଇକି ନେଇଯାଆନ୍ତୁ। ଏଇ ଦେଖୁଥିଲି କ'ଣ ନା ଗୋଟେ ଶବ ପାଇଁ ଜଣେ କିଏ ଭୁଲ ଭାଲ ଆସି ପଶିକି ମୋ ସ୍ୱାମୀ ବୋଲି କହୁଛନ୍ତି, ସେମିତି ଏ ଯେଉଁ ଯିଏ ତ ଦୁଃଖରେ ଅଛି ଦୁଃଖରେ ଅଛି, କାହା ଶବ ନେଇକି ପଇସା ପାଇଁ ଏମିତି କରି କାହା ଶବ ପାଇକୁ ନେଇକି ଏସବୁ କରିବା ଅନୁଚିତ।
ହଁ, ଲୋକ ତ ମରିଗଲେଣି, କିନ୍ତୁ ସାନ୍ତ୍ୱନା ପରିବର୍ତ୍ତେ ଏସବୁ କାମ କରିବା ଠିକ୍ ନୁହେଁ ଆଜ୍ଞା।
ଠିକ୍ ସେଇ କଥା ବି ମୁଁ ବି ପଚାରିବାକୁ ଚାହୁଁଥିଲି। ଏତେ ପରିଶ୍ରମ କରୁଛନ୍ତି, ଏତେ ମାନେ ଏଭଳି ପରିସ୍ଥିତିରେ ବି ଯାଇକି ଆପଣ ପୁରା ପାଖରୁ ଫଟୋ ଉଠାଉଛନ୍ତି, ସବୁକିଛି ମାନେ ସେ ଯେଉଁ ଯଦି କହିବା ତାହେଲେ ଗୋଟେ ଏମିତି ଗୋଟେ ମୁର୍ଦାର ପାଖରେ ଯାଇକି ପହଞ୍ଚୁଛନ୍ତି ଯାହା କୌଣସି ଲୋକ ପହଞ୍ଚିବାକୁ ବି ଚାହିଁଲେ ବି ପହଞ୍ଚି ପାରିବେନି। କିନ୍ତୁ ସେଭଳି ସ୍ଥଳେ ବି ଏତେ ଆପଣଙ୍କର ଯେଉଁ କଷ୍ଟ ରହୁଛି, ଏତେ ପରିଶ୍ରମ ରହୁଛି, ସେ ପରିଶ୍ରମ ଭିତରେ କିଛି ଲୋକ ଏମିତି ରହୁଛନ୍ତି ଯେଉଁମାନେ କି ଆସିକି ଏମିତି ଠକାମିର କରୁଛନ୍ତି। ଯେମିତି ଆଜି ବି କିଛି ଜଣ ପରିବାର ଆସିଛନ୍ତି ଯିଏକି ତାଙ୍କର ସେମାନେ ଚିହ୍ନଟ କରୁଛନ୍ତି ଯେ ୟାର ଏଇ ସିମ୍ବଲ, ଏଇଟା ଏଇ ଜିନିଷ ଅଛି, ଆମ ପାଖରେ ଯେଉଁ ଫଟୋ ଅଛି ତା ଦେହରେ ଦେଖନ୍ତୁ, ସମାନ ଜିନିଷ ଦେଖାଉଛନ୍ତି, କିନ୍ତୁ ତାଙ୍କ ବଡ଼ିଟି ମାନ 2 ଦିନ ତଳୁ ଆଉ ଗୋଟେ କେଉଁ ହସ୍ପିଟାଲରୁ କେହି ଲୋକ ନେଇଗଲେଣି। ବର୍ତ୍ତମାନ ଏଇ ଜିନିଷ ଜାଣିଲା ପରେ କେମିତି ଲାଗୁଛି?
ଆଜ୍ଞା ଦେଖନ୍ତୁ, ଫଟୋ ଉଠେଇବା ଗୋଟେ ହେଉଛି, ଆଉ ବି ଗୋଟେ ଜିନିଷ ଫିଲ୍ କରିଛି, ଆମର ଯେଉଁ ଏମ୍ସ ଭିତରେ ଯେଉଁ ସିନିୟର ସାର୍ ମାନେ ଅଛନ୍ତି, ଜୁନିୟର, ସମସ୍ତଙ୍କର ମନୋବଳ ମୋତେ ସାହସ ଦେଇଛି। ସମସ୍ତଙ୍କର ଯେଉଁ ଭାବନା ଅଛି କି କାହିଁକି ଏଇଟା କହିଲେ କି କିଛି ପିଲାଙ୍କୁ ମଧ୍ୟ ମୋ ଦେହ ଟିକେ ଖରାପ ଥିଲା, ମଝିରେ ଖରାପ ହେଇଗଲା, ଗୋଡ଼ ଛିଣ୍ଡି ଯାଇଥିଲା, ମୁଁ ଯେଉଁଦିନ ଯାଇନପାରିଲି କିଛି ପିଲାଙ୍କୁ ପଠାଇଥିଲି, ଆଉ କିଛି ପିଲାଙ୍କୁ ମୋ ସାଙ୍ଗରେ ନେଇଥିଲି, କିନ୍ତୁ ସେ ଡରିକି ପଳେଇ ଆସିଥିଲେ। ମୋତେ ବି ମୋ ସହିତ ବି ଯାହା ବି ହେଲେ ମୁଁ ତ ମଣିଷ, କିନ୍ତୁ ମୋତେ ଆମର ଯେଉଁ ସିନିୟର ସାର୍ ମାନେ ରହିଲେ ସେମାନଙ୍କର ମନୋବଳ ଯୋଗୁଁ ହିଁ ମୁଁ ଏ କାର୍ଯ୍ୟ ସମ୍ଭବ କରିପାରିଛି। ଇଏ ମୋର ପ୍ରଥମ କଥା। ଆଉ ସାର୍ଙ୍କର ବିଶ୍ୱାସକୁ ମୁଁ କେବେ, ସାର୍ଙ୍କ ବିଶ୍ୱାସ ହିଁ ମୋତେ ଏତେ ବାଟ ନେଇଛି। ଆମର ଯେଉଁ ସାର୍ମାନେ ମୋତେ କହିଥିଲେ କି ଏଇ କାମଟା ତୁମେ ସମ୍ପୂର୍ଣ୍ଣ କର, କି କାମଟା କର ବୋଲି। ହଁ, ପଇସାର କଥା ନୁହେଁ, କିନ୍ତୁ ସାର୍ଙ୍କ ମନୋବଳ ଜିତିଲେ, ଆମ ସାର୍ଙ୍କର ମନୋବଳ ହେଲା କି ଯେଉଁ ଜିନିଷ ଗୁଡ଼ିକ ଆସିଛି ସୁଚାରୁ ରୂପେ ଲୋକଙ୍କ ପାଖକୁ ପହଞ୍ଚି ପାରିବ ଯେମିତି ଜିନିଷ। ତାପରେ ଦ୍ୱିତୀୟ କଥା ରହିଲା ଯେଉଁ ଶବ ନେଇ, କିନ୍ତୁ ପ୍ରକୃତରେ ପ୍ରକୃତ ଭାବେ ସେମାନେ ଯିଏ ବି କରୁଛନ୍ତି ତରତରିଆ ଭାବେ ନ ନେଇକି, ଏତେ ତ ଦିନେ ଗଲାଣି, ଆଉ ଟିକେ ଭଲ ଭାବେ ତାଙ୍କର ଗୋଡ଼ରେ କିଛି ଅଛି କି ହାତରେ କିଛି ଅଛି, କାନରେ ପରିଚୟ କରିକି ନିଅନ୍ତୁ। କାହିଁକିନା ସପୋଜ ଯଦି ଗୋଟେ ଜିନିଷ କିଛି ଭୁଲରେ ପଳେଇ ଯାଇଥିବ, ଧର ସପୋଜ ଗୋଟେ ସ୍ୱାମୀର ଜଣେ ହଁ, ମୁଁ ସେଇଟା ନ୍ୟୁଜ୍ ଦେଖୁଥିଲି, ଯେଉଁ ଏମିତି ଯେଉଁ ଲୋକ କରୁଛନ୍ତି କିଛି ନେବା ପାଇଁ କ'ଣ କି ପଇସା ପତ୍ର ପାଇଯିବ, କିନ୍ତୁ ଆଜ୍ଞା ପଇସା ସବୁଦିନ ରହିବନି ଆଜ୍ଞା।
ପଇସା ପାଇଁ ବି ଏମାନେ।
ଆପଣ ଯେତେ ପଇସା ନେଲେ ବି ତାପରେ ସେ ପଇସା ଚାଲିଯିବ। ଆଉ ଗୋଟେ ଜିନିଷ, ଆପଣ ଅସତରେ ଯେଉଁ ପଇସାଟା ଇନକମ୍ କରିଥିବେ ଅସତରେ, ମାନେ ଜିନିଷ କଥା, ସେ ପଇସା କେବେ ବି ରହିବନି। ଆଉ ଆପଣ ଯେଉଁ କୁହନ୍ତି ଆମର ଝାଳ ବୁହା ଧନ, ଆମର ପ୍ରଭର୍ବ ଆମର କଥାରେ ଅଛି, ଝାଳ ବୁହା ଧନ, ଯେ ଆପଣ ଟଙ୍କାଟା ଇନକମ୍ କରିଥିବେ, ହଁ, ସେ ଆପଣଙ୍କର ମାନେ ସେ ଟଙ୍କାଟା ନୁହେଁ, ସେ ଟଙ୍କାଟା ଗୋଟେ ସୁନା ଟଙ୍କାଟା ହେଇକି ଆପଣଙ୍କ ସହିତ ସାଥ ଦେବ। ଆଉ ମୁଁ ନିଜେ ଜାଣିଛି କୋଭିଡ଼ ସମୟରେ ମୁଁ ଯେତିକି ପରିଶ୍ରମ କରିଛି, ମୁଁ ଠାକୁରଙ୍କ ଦୟାରୁ ଭଗବାନଙ୍କ ଆଶୀର୍ବାଦରୁ କୋଭିଡ଼ ଭିତରେ ବସି କାମ କରିଛି, ଯେତିକି ବହୁତ କମ୍ ପଇସାରେ କାମ କରିଛି, କିନ୍ତୁ ଯାହା ଯେତିକି ହେଇଛି ସାହାଯ୍ୟ ହେଇଛି, କିନ୍ତୁ ମୁଁ କେବେ ଅସୁବିଧାରେ ଠାକୁରଙ୍କ ଦୟାରୁ ମୁଁ ସେଇଟା ଫିଲ୍ କରୁଛି। କେବେ ସବୁ ଯେଉଁଟା କରିବେ ସତ୍ୟତା ଦୃଶ୍ୟ ସତ୍ୟତା। ତାପରେ ଆଉ ଗୋଟେ ହେଲା କଥା କ'ଣ କି ନା କି ଯେଉଁ ଲୋକର ବଡ଼ି ନେଉଛନ୍ତି ତରଭରିଆ ଭାବେ ନିଅନ୍ତୁ, ପ୍ରକୃତ ଭାବେ ପରିଚୟ କରନ୍ତୁ। ସମସ୍ତେ ସାହାଯ୍ୟ କରିବାକୁ ଅଛନ୍ତି ବଡ଼ି ଚିହ୍ନଟ ପାଇଁ। ହଁ, ଡିଏନ୍ଏର ଟେଷ୍ଟ ମଧ୍ୟ ଏଠି ଆମର ଏଠି ଉପଲବ୍ଧ କରାଯାଇଛି, ତାକୁ ଇଏ କରିକି ନିଅନ୍ତୁ, କିନ୍ତୁ କାହାରି ପ୍ରତି ଅନ୍ୟାୟ କରନ୍ତୁ ନାହିଁ।
ଆଚ୍ଛା, ଆ ପୂର୍ବରୁ କେବେ ଏମିତି ଡେଡ୍ ବଡି ମାନଙ୍କର ବି ଫଟୋ ଉଠେଇବାକୁ କେବେ ଆଗରୁ ଉଠେଇଛନ୍ତି?
ମୁଁ କେବେ, ଏଇଟା ହେଲା ମୋର ପ୍ରଥମ, ମୁଁ ଭାବୁଛି ଏଇଟା ମଧ୍ୟ ମୋର ଶେଷ ହେବ। 99 ମହାବାତ୍ୟା ବେଳେ ମୁଁ ନଥିଲି, ମୁଁ ଶୁଣିଛି ଏଇଭଳିଆ ଶବ କୁଡ଼ କୁଡ଼ ହେଇଥିଲା, କିନ୍ତୁ ମୁଁ ଆଜି ସେତେବେଳେ ମୁଁ କ୍ୟାମେରାରେ ଏତେ ପ୍ରଫେସନାଲି ପଶି ନଥିଲି, ବମ୍ବେରେ ସେତେବେଳେ କାମ କରୁଥିଲି, ଅଳ୍ପ ଅଳ୍ପ କ୍ୟାମେରାରେ ମୁଁ ଇଏ କରୁଥିଲି। ହଁ, ତ ଏବେ ମୁଁ ଜାଣୁଛି ଆକ୍ଚୁଆଲି 99 ମହାବାତ୍ୟାରେ କ'ଣ ହେଇଥିବ। ଏଇ ଯେଉଁ 99 ମହାବାତ୍ୟା ତୁଳନାରେ ତ ଦୁର୍ଘଟଣା, ଇଏ ଯେଉଁ ଦୁର୍ଘଟଣାଟି ହେଲା କିଛି ନୁହେଁ, କିନ୍ତୁ ମୁଁ ଏବେ ଫିଲ୍ କରିପାରୁଛି 99 ମହାବାତ୍ୟାରେ ଶବର ପରିସ୍ଥିତି କ'ଣ ହେଇଥିବ ଆଉ ଲୋକମାନଙ୍କର ପରିସ୍ଥିତି କ'ଣ ହେଇଥିବ। କିନ୍ତୁ ଗୋଟେ ଦିଗରୁ ଯିଏ ବି ଆସୁଛନ୍ତି ସମସ୍ତେ ସଠିକ ଭାବରେ ପରିଚୟ ମାନେ ଶବର ପରିଚୟ କରିକି ନିଅନ୍ତୁ ଆଜ୍ଞା। କେଉଁ ତୁମେ ବି ଯିଏ ନେବ ସିଏ ହଇରାଣରେ ନ ପଡ଼ୁ, ଆଉ ଯିଏ ଯାହାର ବି ଯିଏ ବି ଆସିଛି ଧର କିଛି ଭୁଲ ସିଏ ବି ହଇରାଣ ନ ହଉ।
ଯେତେବେଳେ ଆପଣ ପ୍ରଥମେ ମାନେ ଯେତେବେଳେ ଫଟୋ ଉଠେଇଥିଲେ ଏ ଯେଉଁ ଶବମାନଙ୍କର, ଘରକୁ ଫେରିଥିଲେ, ଘରକୁ ଫେରିଲା ପରେ ଘର ଲୋକଙ୍କର ରିଆକ୍ସନ୍ କ'ଣ ଥିଲା?
ନାଇଁ, ଘର ଲୋକଙ୍କର ଅବଶ୍ୟ ମୋତେ କିନ୍ତୁ ୱାଇଫ୍ କିନ୍ତୁ ବହୁତ ଇଏ କରିଛନ୍ତି। ନାଇଁ, ଖାଲି ଗୋଟିଏ ଜିନିଷକୁ ବାରଣ ମାନେ ଅଛି, ମୁଁ ଘର ଭିତରକୁ ଆସେନି, ଆଗେ ଗେଟ୍ ପାଖରେ ଛିଡ଼ା ହେଇକି ଯେଉଁ କ୍ୟାମେରା ହେରିକା ତ ସଫା କରିପାରିବି ନାହିଁ, ତା ଦେହରେ ଗଙ୍ଗା ପାଣିଟେ ଛିଞ୍ଚିକି ନିଏ। ହଁ, ଆମର ହିନ୍ଦୁ ଧର୍ମ ଅନୁଯାୟୀ ଯେଉଁଟାକି ରହିଛି ଆମର, କିଏ ବିଶ୍ୱାସ କରୁଥିବ କରୁନଥିବ ମୁଁ ସେ କଥା କହିପାରୁନି, କିନ୍ତୁ ମୁଁ କିନ୍ତୁ ମୋର ଗୀତା ଭାଗବତ ୟା ଉପରେ ମୋର ପ୍ରଗାଢ଼ ଭକ୍ତି, ପ୍ରଗାଢ଼ ଠାକୁରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି। ଗଙ୍ଗା ପାଣି ଛିଞ୍ଚିକି ନିଏ, ତାପରେ ଗାଡ଼ି ସଫା କରେ, ଆଉ ଗାଡ଼ି ଭଲ ଭାବେ ପରିଷ୍କାର କରେ, ଆଉ ମୁଁ ନିଜେ ଡ୍ରେସ୍ ପତ୍ର ବାହାରେ ଗାଧେଇକି ପରିଷ୍କାର କରିକି ମୁଁ ଭିତରକୁ ଯାଏ ବି ଗଙ୍ଗା ପାଣିଟେ ଛିଞ୍ଚିକି ତାପରେ ମୁଁ ଯାଏ ପୁରା ପରିଷ୍କାର ହେଇକି, ମାନେ ଆମର ଯେଉଁ ହିନ୍ଦୁ ଧର୍ମ, ହିନ୍ଦୁ ଶାସ୍ତ୍ର ଅନୁଯାୟୀ, ସନାତନ ଧର୍ମ ଆମର ଯାହା କୁହାଯାଉଛି ତା ଅନୁଯାୟୀ ଆଜ୍ଞା।
ତା ବାଦ ବି କିନ୍ତୁ ସ୍ମେଲ୍ ରହିଯାଉଛି ଆଜ୍ଞା, କ'ଣ କରିବେ ତାକୁ?
ଆଜ୍ଞା ଆସୁଛି ଆଜ୍ଞା, ଖାଇଲା ବେଳେ ରହୁଛି, ବସିଲା ବେଳେ ବି ସେ ଫଟୋଚିତ୍ର ଗୋଟେ ଦେଖାଯାଉଛି। ଆଜି ସକାଳେ ମଧ୍ୟ ମୋତେ ଟିକେ ଲାଗୁଥାଏ, ମୁଁ କମ୍ପ୍ୟୁଟର ରୁମ୍ରେ ଯେତେବେଳେ ଏସିଟା ଦେଇକି କମ୍ପ୍ୟୁଟର ଅନ୍ କରେ, ଅନ୍ଧାର ହେଇଗଲା ବେଳେ ମୋତେ ସେ ଫଟୋ ଗୁଡ଼ିକ ଯେମିତି ଦେଖାଯାଉଛି। କାରଣ ସେ ଯେଉଁ ଆଖି ଗୁଡ଼ିକ ସବୁଠାରୁ ଅସହ୍ୟ, ମାନେ ସହି ହେବନି। ଆଖିର ପାଟିର ଯେଉଁ ଦୃଶ୍ୟ ଯଦି ଆପଣ ପୁରା ମାନେ ମୁଁ 1.5 ଫୁଟ ଡିଷ୍ଟାନ୍ସରୁ ଫଟୋ ନେଉଥାଏ, ଯେତେବେଳେ ଜୁମ୍ କରୁଥାଏ 1.5 ଫୁଟ ଡିଷ୍ଟାନ୍ସ, 1.5 ଫୁଟ ନେଲା, କିନ୍ତୁ ମୋର ତ ମୁଁ ଗୋଟେ ଆଖି ଲେଫ୍ଟ ଆଖି ବନ୍ଦ କରିକି ରାଇଟ୍ ଆଖିରେ ନେଲାବେଳେ ରାଇଟ୍ ଆଖିଟା ତ ପୁରା ମୋତେ ଦେଖିବାକୁ ପଡ଼ିବ ନା, ପୁରା କ'ଣ କଣ୍ଡିସନ୍ ଅଛି ଚାରି ପାର୍ଶ୍ୱ, କେତେ ଏଙ୍ଗଲରେ ମୁଁ ଫ୍ରେମ୍ ନେଉଛି, ଉପର ତଳ କ'ଣ କଟିଲା।
ରାତିରେ ଶୋଇଲା ବେଳକୁ ସେଇ ଆଖିଟା ଆଗରେ
ଶୋଇପଡ଼ିଲେ ଆଜ୍ଞା କାହିଁ ମୁଁ କାହିଁ କିଛି ସ୍ୱପ୍ନ ଦେଖିନି କି କିଛି କରିନି ମୋତେ, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ମୋ ନିଦ ହେଇଯାଉଛି। ମୁଁ ଭାବୁଛି ବୋଧେ ପରିଶ୍ରମରେ ନିଦଟା ମୋତେ ଲାଗିଯାଉଛି, କିନ୍ତୁ ବସିଲା ବେଳେ ସେ ଜିନିଷ ମୋତେ ମନେ ପଡ଼ିଯାଉଛି। ସାଙ୍ଗସାଥିମାନେ ବି ମୋତେ ଫୋନ୍ କରିକି କହୁଛନ୍ତି, କହିଲେ ବି ସେଇ ଜିନିଷ ମନେ ପଡ଼ିଲା ବେଳକୁ ତୁମେ ଜାଣିନା ଜିନିଷ କ'ଣ, ସେ ସ୍ଥିତିରେ ପହଞ୍ଚିଲେ ଇଏ। ତାପରେ କିଛି ପର୍ଯ୍ୟନ୍ତ ଡର ଲାଗୁନି, ମାନେ ଡର ନାହିଁ ସିଏ ପରିସ୍ଥିତିର ସେ ଜାଗାରେ କିନା ସାର୍ମାନଙ୍କର ଯେଉଁ ଭରସାଟା ମୋର ସାହସ ବଢ଼େଇ ଦେଉଛି। ଆମର ଏମ୍ସର ଯେଉଁ ବଡ଼ ସିନିୟର ସାର୍ମାନେ ରହିଲେ କି ସବୁ ସବୁ ଛୋଟ ଭାଇ ମାନେ ସାଙ୍ଗସାଥି ଯେଉଁମାନେ କି ଭାଇ ଭଉଣୀ ଯିଏ ବି କାମ କରୁଛନ୍ତି କାର୍ଯ୍ୟରତ ରହିଲେ, ସାହସ ବଢ଼ାଉଛନ୍ତି। ଆଉ ଦ୍ୱିତୀୟରେ ଆମର ରହିଲେ କିଏ କି ଭଗବାନଙ୍କର ଗୋଟେ ଆଶୀର୍ବାଦ, ସବୁର ମୂଳରେ କିନା ଆମର ଭଗବାନ, ଯିଏ ଯେଉଁ ଧର୍ମକୁ ବିଶ୍ୱାସ କରୁ, ହଁ ଭଗବାନଙ୍କର ହିଁ କିଛି ନା କିଛି ରହିଛି, ସାହାଯ୍ୟ ରହିଛି। ନଥିଲେ ଆମେ ଏତେ ବାଟ କେବେ ତାଙ୍କୁ ଛାଡ଼ିଲେ ଯାଇପାରିବା ନାହିଁ। ମନୋବଳ, ବିଶ୍ୱାସ, ଭଗବାନଙ୍କର ଆଶୀର୍ବାଦ ନେଇକି ଆମେ ଆଗକୁ ଚାଲିଛୁ।
ତାହେଲେ ଏ ଯେଉଁ ଅନୁଭୂତି, ଏ ଯେଉଁ ଏକ୍ସପିରିଏନ୍ସ ବୋଧହୁଏ ଜୀବନରେ ଆଉ କାହା ଭାଗ୍ୟରେ ଆସିବ କି ନ ଆସିବ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, କାହାରି ଇଏ କଷ୍ଟ କାହାରି ଇଏରେ ନ ଆସୁ, କାହିଁକିନା ଇଏ ଅନୁଭୂତି ଯେ, କିନ୍ତୁ ଇଏ କଷ୍ଟ ଯଦି କାହାରି ଭାଗ୍ୟରେ ଆସିଲା, ମାନେ ମୁଁ ତ ଫଟୋ ନେଇ ଆସିଲି, ମୋତେ ଯାହାର ଲୋକ ଚାଲି ଯାଇଛନ୍ତି, ଯାହାର ଘରେ ପରିବାର ବର୍ଗ କିଏ ଚାଲି ଯାଇଛନ୍ତି, ତାଙ୍କୁ କଷ୍ଟଟା କ'ଣ ନ ହେଉଥିବ। ଯଦି ଆମର ଥରେ ହେଇଥିବ କି ମୋର ହେଇଥିବ ସେଇ ଜିନିଷ, ମୋତେ କ'ଣ ଫିଲିଂ ହେବ ମୁଁ ନିଜେ ବୁଝିପାରୁଛି। ହଁ, ଆଉ ତେଣୁ କରିକି ମୁଁ ଠାକୁରଙ୍କୁ ଡାକୁଛି ଆଉ ଇଏ ଜିନିଷ ନ ଆସୁ। ହଁ, କୌଣସି ଜାଗାରେ ଲୋକ ଆମେ ତ ମରିବା, କିନ୍ତୁ ଆମେ ନର୍ମାଲ ୱେରେ ଯେମିତି ମରୁଛନ୍ତି ସେମିତି କଲେ ଖୁସି ଭଲ ଲାଗିବ, ସମସ୍ତେ ଆସିବେ। ଆଉ ଇଏ ଯେଉଁ ଇଏର ଦେଖନ୍ତୁ, ଆମର ଗୋଟେ ବି ପ୍ରଥା କିଛି ଲୋକ ଜାଗାରେ ଅଛି କି କରିଛି କି ଗୋଟେ 11 ଦିନ ଦିନ ଭୋଜି ହୁଏ। ଗୋଟେ ଇଏ କଷ୍ଟରେ ଯାଇଥିବ ଲୋକ, ଗରିବ ଲୋକଟେ ହେଇଥିବ, ତାକୁ କ'ଣ ଲାଗୁଥିବ, 5 ଜଣ ପରିବାର ବର୍ଗକୁ ଡାକିଲେ ତାକୁ କ'ଣ ଲାଗୁଥିବ ଆପଣ ନିଜେ ବୁଝିପାରୁଥିବେ, ଚିନ୍ତା କରିପାରୁଥିବେ। କିନ୍ତୁ ଏ ଜିନିଷ କାହାରି ଭାଗ୍ୟରେ ନ ଆସୁ, ଏଇଟା ଏଣ୍ଡ ହେଇଯାଉ। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ଏତିକି, ଏଇ ଜିନିଷ ଆଉ ସବୁ ଜିନିଷ ଭଲରେ ଚାଲୁ। ଆଉ ଯିଏ ବି ଯାଉଛନ୍ତି ନର୍ମାଲରେ ଯାଆନ୍ତୁ, ଆମେ ତ ଯିବା। ଆଉ ଭଗବାନ ବି ନିଜେ ବି ଯେତେବେଳେ ଜନ୍ମ କରିଥିଲେ, ଜନ୍ମ ଦେହରେ ଆସିଥିଲେ, ସିଏ ବି ନିଜେ ଶିଆଳି ଯାତ୍ରା ଯାଇଥିଲେ, ଆମେ ତ ଛାର ମଣିଷ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଶୁଣୁଥିଲେ କିଭଳି ଥିଲା ଅନୁଭୂତି, ଏଇ ଯେଉଁ ଖାସ୍ କରିକି ମୃତ ଶରୀରମାନ ଆସିକି ଭୁବନେଶ୍ୱର ଏମ୍ସରେ ପହଞ୍ଚିଛି, ଆଉ ସେଗୁଡ଼ିକର ଯେଉଁ ଫଟୋ ଉତ୍ତୋଳନ କଲା ପରେ ସେ କେମିତି ଥିଲା ସେ ଦୃଶ୍ୟ, ଆଉ ବର୍ତ୍ତମାନ ସମୟରେ କେମିତି ସିଏ ତାକୁ ବି ତାଙ୍କ ଆଖି ଆଗରେ କେମିତି ଡେଉଁଛି, ଆଉ କେମିତି ସେ ବି ତାକୁ ପୁଣି ଦେଖିକି ବି ନିଜେ ବଞ୍ଚିଛନ୍ତି, ସେ ବିଷୟରେ କହୁଥିଲେ। ତେବେ ସାର୍, ତେବେ ଖାଲି ଏତିକି କହିବୁ ଯେ ଯେଉଁ ଫଟୋ ପରିଚୟ ସାଜିଛି, ଯେଉଁ ଫଟୋ ଦ୍ୱାରା ସମସ୍ତେ ନିଜର ପରିଚୟ ପାଇପାରୁଛନ୍ତି, ନିଜର ପରିବାର ପରିଜନକୁ ପାଇପାରୁଛନ୍ତି, ଟିକେ ଭଲସେ ଆଜ୍ଞା ଆପଣମାନେ ବି ଯାଞ୍ଚ କରନ୍ତୁ, ତାପରେ ନିଜେ ଦେଖନ୍ତୁ, ଆଉ ତାପରେ ନିଜର ପରିବାରଜନଙ୍କର ଯେଉଁ ମୃତ ଶରୀର ଅଛି ତାକୁ ନିଅନ୍ତୁ। ନଚେତ୍ ଏଇ ଅନେକ ଲୋକଙ୍କର ଯେଉଁ ପରିଶ୍ରମ ରହୁଛି ତାହା ବି କେଉଁଠି ନା କେଉଁଠି ଗୋଟେ ବୃଥା ପାଲଟିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।